ପିପିଲି ଉପନିର୍ବାଚନ ନେଇ ଆଶାୟୀ ଥିବା ଜଣାଇଲେ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ। ସିଧାସଳଖ ନ କହିଲେ ବି ପରୋକ୍ଷରେ ଟିକେଟ୍ ଆଶାୟୀ ବୋଲି ରୁଦ୍ର ଜଣାଇଛନ୍ତି। ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କ ପୁଅ ରୁଦ୍ର ମହାରଥୀ ପ୍ରତିକ୍ରିୟା ରଖି ଏକଥା କହିଛନ୍ତି। ଦଳ ଯାହାକୁ ନିଷ୍ପତ୍ତି ନେବ ଆମେ ସମର୍ଥନ କରିବୁ କହିଛନ୍ତି ରୁଦ୍ର। ତା ସହ କହିଛନ୍ତି ଯେ ଆମକୁ ଯାହା ଦଳରୁ ଆଦେଶ ଆସିବ ମୁଁ ଓ ମା ପାଳନ କରିବୁ। ତାଙ୍କର ବି ନିର୍ବାଚନ ପରିଚାଳନା ଅଭିଜ୍ଞତା ଥିବା ରୁଦ୍ର ଜଣାଇଛନ୍ତି। ବାପାଙ୍କ ସହ ଦୁଇଟି ନିର୍ବାଚନ ବୁଲିଛି, ଅଭିଜ୍ଞତା ବି ଅଛି। ମାଙ୍କର ବି ଅଭିଜ୍ଞତା ରହିଥିବା କହିଲେ ରୁଦ୍ର ମହାରଥୀ। ମାଟିର ଉନ୍ନତି ପାଇଁ ସର୍ବଦା ରୁଦ୍ର ମହାରଥୀ ରହିବ ବୋଲି ରୁଦ୍ର କହିଛନ୍ତି। ସେହିପରି ଦଳୀୟ ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ତାକୁ ଆମେ ଗ୍ରହଣ କରିବୁ ବୋଲି କହିଛନ୍ତି ପ୍ରଦୀପ ମହାରଥୀଙ୍କ ପତ୍ନୀ ପ୍ରତିଭା ମହାରଥୀ।
ଏବେ ମୁଁ ଯାହା ଜାଣିବା ପାଇଁ ପାଇଲି ଆପଣମାନଙ୍କ ମାଧ୍ୟମରେ କି ପ୍ରତାପ ବାବୁଙ୍କୁ ଦାୟିତ୍ୱ ଦିଆଯାଇଛି, ତାଙ୍କର ବହୁତ ଏକ୍ସପିରିଏନ୍ସ ଅଛି, ସେଇ ଏକ୍ସପିରିଏନ୍ସ ଯୋଗୁଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସେ ଯୋଗୁଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ଆଗାମୀ ଇଲେକ୍ସନରେ ପାର୍ଟି ଯାହାକୁ ବି ଡିସାଇଡ଼୍ କରିବ ଆମେ ଫୁଲ୍ ଫ୍ୟାମିଲି ତାଙ୍କୁ ସପୋର୍ଟ ଦେବୁ ଏବଂ ପିପିଲି ଡେଲାଙ୍ଗ ମାଟିର ଉନ୍ନତି ଏବଂ ବିକାଶ ପାଇଁ ଯାହା ସମ୍ଭବ ହୋଇପାରେ ଆମେ ସେଇ ଦିଗରେ କାମ କରିବୁ।
ବାପାଙ୍କ ଅଧୁରା ସ୍ୱପ୍ନ ମହାରଥୀଙ୍କ ପରିବାର ବାହାରୁ ଆଉ କିଏ ପୂରଣ କରିପାରିବ ବୋଲି ଭାବୁଛନ୍ତି କି?
ବାପାଙ୍କର ମାନେ ବାହାରୁ ତ ବାପାଙ୍କର ବହୁତ ଜିନିଷ ଥିଲା। ଡେଭଲପମେଣ୍ଟ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଆମେ ଯଦି ଭାବିବା ଡେଭଲପମେଣ୍ଟ ସରିଗଲା, ଡେଭଲପମେଣ୍ଟ କେବେ ସରିନି। Development is a continuous process. ବାପାଙ୍କର ବହୁତ ସ୍ୱପ୍ନ ଥିଲା। କୋଭିଡ଼ ଟାଇମ୍ରେ ବି ଯେତେବେଳେ ବାପାଙ୍କର ଡାଇବେଟିସ୍, ହାଇ ଡାଇବେଟିସ୍ ଥିଲା, ତାଙ୍କର ଆସ୍ଥମା ପ୍ରୋବ୍ଲେମ୍ ଅଛି, କିନ୍ତୁ ଯେତେବେଳେ ବି ବନ୍ୟା ସମୟ ହେଲା ଆମେ ସମସ୍ତେ ମନା କରିଥିଲୁ କୋଭିଡ଼ ଟାଇମ୍ରେ ନ ଯିବା ପାଇଁ, କିନ୍ତୁ ସେ କିଛି କଥା ନ ମାନିକି ବାପାଙ୍କର ସେଇ ଗୋଟିଏ ଜିନିଷ ଥିଲା, ମାଟି ପାଇଁ ମୁଁ ମଣିଷ, ମାଟି ପାଇଁ ଯାହା ଦରକାର ପଡ଼ିବ କରିବି ଏବଂ ଏଇ ମାଟିରେ ଦିନେ ମିଶିଯିବି।
ସେଇ ଚିନ୍ତାଧାରା ତାଙ୍କ ପୁଅ ଚାଲିବେ।
ସେଇ ମୁଁ ତ ଚାଲି ଆସୁଛି ପିଲାବେଳୁ ଆମେ ରାଜନୀତି ଦେଖି ଆସୁଛୁ। ଜନ୍ମ ହେବା ବେଳଠୁ ବାପା MLA ଥିଲେ।
ଆଜ୍ଞା, ଗୋଟେ ଜିନିଷ,
ପାର୍ଟି ଯାହାକୁ ବି ଡିସିଜନ୍ କରିବ, ମୁଁ ହୁଏ କି ମା ହୁଏ, ଆମେ ତାକୁ ସମର୍ଥନ କରିବୁ, ଦୁହେଁ ମିଶିକି କାମ କରିବୁ।
କେତେ ପ୍ରସ୍ତୁତ ରହିଲେଣି ଆପଣ ବର୍ତ୍ତମାନ?
ପ୍ରସ୍ତୁତ ତ ମୁଁ ଜନ୍ମରୁ ଅଛି।
ଏବେ କେମିତି ଗ୍ରାଉଣ୍ଡରେ କେମିତି କାମ କରୁଛନ୍ତି?
ପଲିଟିକାଲ ଫ୍ୟାମିଲିରେ ଜନ୍ମ ମାନେ ଏନି ଟାଇମ୍ ଯଦି କେତେବେଳେ ଦାୟିତ୍ୱ ମିଳିବ କରିବ। ଅନଅଫିସିଆଲି ଆମେ ସବୁ କାମ କରିଚାଲିଛୁ।
ତଥାପି ମୁଦ୍ଦା କ'ଣ ରହିବ ଆପଣଙ୍କର? ଯଦି ଦଳ ଆପଣ ବିଶ୍ୱାସ ପ୍ରକଟ କରୁଛି, ଆପଣ ମୁଦ୍ଦା କ'ଣ, ପ୍ରାଥମିକତା କାହାକୁ ଦେବେ?
ମୁଦ୍ଦା ରହିବ ମାଟିର ଡେଭଲପମେଣ୍ଟ, ମା ମାଉସୀଙ୍କର ଡେଭଲପମେଣ୍ଟ, ୟୁଥର ଡେଭଲପମେଣ୍ଟ, ବୁଢ଼ାବୁଢ଼ୀଙ୍କୁ କେମିତି ତାଙ୍କର କାମ କେମିତି ହେଇପାରିବ, ମାଟିର କେମିତି ବିକାଶ ହେଇପାରିବ, ପିପିଲି ଡେଲାଙ୍ଗର ଉନ୍ନତି ପ୍ରଗତି କେମିତି ହେଇପାରିବ, ସେଇଟା ହିଁ ମୁଦ୍ଦା ରହିବ।
ପିପିଲିରେ
ଆଶା ତ ସମସ୍ତଙ୍କର ରହିବ କି ବାପାଙ୍କ ପରେ ମୁଁ କି ମା ଯାହାକୁ ବି ଦାୟିତ୍ୱ ମିଳୁ, ଆମେ ମାଟିର ବିକାଶ ପାଇଁ କାମ କରିବୁ।
କିନ୍ତୁ କିଛି ସିଗ୍ନାଲ ମିଳିଛି ଆପଣଙ୍କ ପରିବାର ଦିଆଯିବା ପାଇଁ କିଛି ସିଗ୍ନାଲ?
ନା, ସେମିତି କିଛି ସିଗ୍ନାଲ ଆସିନି ଏଯାଏଁ।
ଆପଣ ସଂଗଠନ କରନ୍ତୁ ଏମିତି କୁହାଯାଇଛି କି ଦଳ ତରଫରୁ ଯାଇକି ଲୋକମାନଙ୍କ ସହିତ ରୁହନ୍ତୁ?
ନା, ସେମିତି କିଛି ଡିସ୍କସନ୍ କି ଡିସିଜନ୍ ହେଇନି।
କ୍ଷମା କରିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସ୍ୱାଗତ ଯୋଗ୍ୟ। ଆମର ଏ ବିଷୟରେ କିଛି ବି କହିବାର ନାହିଁ, ଯାହା ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେବେ।
ଦଳର ସୁପ୍ରିମୋ ଯାହା ନିଷ୍ପତ୍ତି ନେବେ ଆପଣ ମଧ୍ୟ ଗ୍ରହଣ କରିବେ?
ଆଜ୍ଞା ଆଜ୍ଞା ଆଜ୍ଞା।
ଯଦି କହିଲା ଦଳ ଆପଣ ପ୍ରାର୍ଥୀ ହୁଅନ୍ତୁ ନିର୍ବାଚନ ମଇଦାନକୁ ଆସନ୍ତୁ, ନାଇଁ, ଯଦି ଅନ୍ୟ କାହାକୁ ପ୍ରାର୍ଥୀ କଲେ?
ସେ ବିଷୟରେ କିଛି ମୁଁ କହିବାର ନାହିଁ, କ୍ଷମା କରିବେ, କ୍ଷମା କରିବେ।
ପାର୍ଟି ତରଫରୁ କିଛି କଥା ହେଲାଣି କି ଆପଣଙ୍କ ସହିତ?
କହିଲି ଗୋଟିଏ ଲାଇନ୍।
ପାର୍ଟି ଆପଣଙ୍କ ସହିତ କଥା ହେଲାଣି କି ମ୍ୟାଡ଼ାମ?
କଥା ହେଲାଣି କି?
ସେପଟେ ପିପିଲି ଉପନିର୍ବାଚନ ପାଇଁ ବିଜେଡି ପକ୍ଷରୁ ଆରମ୍ଭ ହୋଇଛି ସମରସଜ୍ଜା। ବିଜେଡିର ବରିଷ୍ଠ ନେତା ତଥା ବିଧାୟକ ପ୍ରତାପ ଦେବଙ୍କୁ ପିପିଲି ପାଇଁ ଦଳୀୟ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଛି। ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ପରଲୋକ ପରେ ପିପିଲି ନିର୍ବାଚନ ମଣ୍ଡଳୀରେ ଖାଲି ରହିଛି ବିଧାୟକ ପଦବୀ। ଏଥିପାଇଁ ନିକଟ ଭବିଷ୍ୟତରେ ଉପନିର୍ବାଚନ ହେବାକୁ ଥିବାରୁ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଆରମ୍ଭ ହୋଇଛି ରଣନୀତି। ଏଠାରେ ଉପନିର୍ବାଚନ କେବେ ହେବ ତାକୁ ନେଇ ନାନା କଳ୍ପନା ଜଳ୍ପନା ଜାରି ରହିଥିବା ବେଳେ ଯେକୌଣସି ମୁହୂର୍ତ୍ତରେ ନିର୍ବାଚନ ତାରିଖ ଘୋଷଣା ହୋଇପାରେ ବୋଲି କହିଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।